ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରିକି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଯେହେତୁ ଆମେ କରୋନା ପାଇଁ ସ୍କୁଲକୁ ଆସିପାରୁନେ, ତେଣୁକରି ଆମେ ଅନଲାଇନ୍ ମାଧ୍ୟମରେ ଘରେ ବସି ସେଇ ଶିକ୍ଷାକୁ ହିଁ ଗ୍ରହଣ କରିବାକୁ ହେବ। ତେଣୁକରି ଅନଲାଇନ୍ ମାଧ୍ୟମରେ ଆମେ ଆମ ଶିକ୍ଷାକୁ ହିଁ ଆଗକୁ ବଢ଼ାଇବାକୁ ହେବ। ତେଣୁକରି ଆମେ ଆମ ସମୟକୁ ନଷ୍ଟ ନ କରି ଚାଲ ଆମେ ଆମର ବିଷୟକୁ ଆଗେଇକି ନେବା। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟେ ପୁସ୍ତକରେ ଥିବା ଏକ ପଦ୍ୟକୁ ଆମେ ପଢ଼ିବା, ଯାହାର ନାଁ ହେଉଛି ଉଦ୍ବୋଧନ। ଓକେ, ଆମେ ଉଦ୍ବୋଧନ କବିତାଟିକୁ ଭଲସେ ବୁଝିବା। ଓକେ, ତ ଏହାର କବି ହେଉଛନ୍ତି ଯେ କବି ହେଉଛନ୍ତି ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେରଙ୍କୁ ଆମେ ଜାଣିଛେ ସମସ୍ତେ ସ୍ୱଭାବ କବି ମଧ୍ୟ କହନ୍ତି, ସ୍ୱଭାବ କବି। ତେଣୁ ଗଙ୍ଗାଧର ମେହେର ଯିଏକି 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1924 ମସିହାରେ। ଯେଉଁଠିକି ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ଯେଉଁଠି ବର୍ତ୍ତମାନ ଅଛି ବରଗଡ଼ ଜିଲ୍ଲା। ତ ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ଆମେ ଗଙ୍ଗାଧର ମେହେରଙ୍କୁ ପ୍ରକୃତି ପ୍ରେମୀ ବୋଲି ତାଙ୍କୁ ଆମେ କହୁ। ସେ ପ୍ରକୃତିର ପ୍ରେମୀ, କାହିଁକିନା ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ। ଗଙ୍ଗାଧର ମେହେର ଭାରତୀୟ ସଂସ୍କୃତିର ଜଣେ ସଫଳ ପୃଷ୍ଠପୋଷକ ମଧ୍ୟ ଥିଲେ। ସେ ନବୀନ ଭାବଧାରାରେ କାବ୍ୟ କବିତାମାନ ରଚନା କରିଥିଲେ ମଧ୍ୟ ସମସ୍ତ ରଚନାର ମୂଳ ସ୍ରୋତ ତଥ୍ୟ ମୁଖ୍ୟ ଉଦ୍ଦେଶ୍ୟ ସଂସ୍କୃତି ଓ ପରମ୍ପରାକୁ ନେଇକରି ହିଁ ତାଙ୍କର ଯାହା ବି କବିତା ଲେଖୁଥିଲେ। ଓକେ, ଯାହା ବି ସେ ଲେଖୁଥିଲେ ନିହାତି ଭାବରେ ସଂସ୍କୃତି ଓ ପରମ୍ପରାକୁ ହିଁ ନିଜର ଗୁରୁତ୍ୱ ଦେଇକି ସେ ମଧ୍ୟ କବିତା ଗୁଡ଼ିକୁ ଲେଖୁଥିଲେ। ଏ ଯେଉଁ ଉଦ୍ବୋଧନ କବିତାଟି ଲେଖିଥିଲେ, ନିହାତି ଭାବରେ ଏଥିରେ କିଛି ଜାଗ୍ରତ ଦେବା ପାଇଁ କଥା ହିଁ, ମାନେ ଆମର ନିହାତି ଭାବରେ ଆମର ସଂସ୍କୃତି ଆମ ପରମ୍ପରାକୁ ବେସ୍ କରିକି କିଛି ବି ଏଥିରେ ଅଛି, ଯେଉଁଟାକି ଆମେ ପଢ଼ିବା। ଓକେ, ତ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଥିଲେ ଇଏ। ଓକେ, ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଇଏ ଗଙ୍ଗାଧର ମେହେର ଯିଏକି ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଥିଲେ। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ ହୋଇଛି। ଆକ୍ଚୁଆଲି ତାଙ୍କର ଏଇ ଯେଉଁ ଆମେ ଉଦ୍ବୋଧନ କବିତାଟି ପଢ଼ିବା, ଏଇ ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ହିଁ ଆସିଛି। ଓକେ, ତ ପ୍ରକୃତରେ ଆମେ ଯିବା ଏଇ କବିତାର ପ୍ରକୃତରେ ଉଦ୍ବୋଧନର ଅର୍ଥ କ'ଣ? କ'ଣ ଉଦ୍ବୋଧନ ଆମେ କ'ଣ ବୁଝିପାରୁଛୁ? ଉଦ୍ବୋଧନର ମାନେ କ'ଣ ହେଇଥାଇପାରେ? ତ ଉଦ୍ବୋଧନର ଅର୍ଥ ହେଉଛି ପ୍ରେରଣା। ଓକେ, ଏଠି କବି ପ୍ରେରଣା ଦେଇଛନ୍ତି ବା ଆହ୍ୱାନ କରିଛନ୍ତି। କାହାକୁ କାହାକୁ ପ୍ରେରଣା ଦେଇଛନ୍ତି, କାହାକୁ ଆହ୍ୱାନ ଦେଇଛନ୍ତି, କ'ଣ ପାଇଁ ପ୍ରେରଣା ଦେଇଛନ୍ତି, ସେଇ ବିଷୟରେ ଆମେ ଏଇ କବିତାରେ ପଢ଼ିବା। ତାଙ୍କ ସମୟରେ, ମାନେ କବିଙ୍କ ସମସାମୟିକ, ଓକେ, ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା, ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ କ'ଣ କରିଥିଲା ନା ମର୍ମାହତ କରିଥିଲା। ଯେଉଁ ଆମର ଯେଉଁ ଥିଲେ ଓଡ଼ିଶାର ଜନମାନସ, ଜନମାନସ ଆମ ଜନସାଧାରଣଙ୍କ କଥା କହିବା, ତ ଜନସାଧାରଣ କ'ଣ ଥିଲେ ନା ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ। ଉଦ୍ୟମହୀନ ମାନେ କ'ଣ କରିବା ନା କୌଣସି କର୍ମ କରିବା ପାଇଁ କ'ଣ ଚେଷ୍ଟା ନ କରିବା, ଉଦ୍ୟମହୀନ, କୌଣସି କାମ କରିବାକୁ ଚେଷ୍ଟା ନ କରିବାକୁ ଆମର ଏଠି କୁହାଯାଇଛି। ତାହା ତାଙ୍କୁ ନିହାତି ଭାବରେ କ'ଣ କରିଥିଲା ନା ବହୁତ ମର୍ମାହତ କରିଥିଲା, ବହୁତ ଦୁଃଖ ପହଞ୍ଚେଇଥିଲା, ତାଙ୍କୁ ଦୁଃଖ ଦେଇଥିଲା। ତ ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଏହି ଆହ୍ୱାନ କବିତାରେ ପ୍ରତିଫଳିତ ହୋଇଛି। ତ ନିଜର ଭାଷା ପ୍ରତି ଏବଂ ନିଜର ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ ସେ ଏଇଠି କ'ଣ ନା ଏକ ଆହ୍ୱାନ ଦେଇଛନ୍ତି, ତାଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କୁ ଆହ୍ୱାନ ଦେଇଛନ୍ତି, ଜାଗ୍ରତ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି, ଯେଉଁଟାକି ଏଇ କବିତାରେ ଆମେ ପଢ଼ିବାକୁ ପାଇବା। ଓକେ, ତ ଏବେ ଆମେ କଣ୍ଟିନ୍ୟୁ କରିବା। ନବରବିକରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ମଦଳ। ନବ, ନବ ଅର୍ଥ କ'ଣ ହେଉଛି ନା ନବର ଅର୍ଥ ହେଉଛି ନୂତନ। ଓକେ, ନା ବା ନୂଆ। ନବର ଅର୍ଥ ହେଉଛି ନୂତନ ବା ନୂଆ। ରବି କରେ, ରବି କରେ ମାନେ ସୂର୍ଯ୍ୟଙ୍କର କିରଣରେ, ଫୁଟଇ କମଳ, କମଳ ମାନେ ଆମେ ଜାଣିଛେ ପଦ୍ମ ଫୁଲକୁ କମଳ କହୁ। ଓକେ, ନୂତନ ସୂର୍ଯ୍ୟଙ୍କର ନୂତନ କିରଣରେ କମଳ ବା ପଦ୍ମ ଫୁଲ ଫୁଟିଥାଏ। ଉତ୍ଫୁଲେ ଉଠନ୍ତି ବିହଙ୍ଗ ମଦଳ। ବିହଙ୍ଗମ, ଏଠି ବିହଙ୍ଗମ ଦଳକୁ ଆମେ ବିହଙ୍ଗମ ଦଳ ମଦଳ କୁହାଯାଉଛି। ଓକେ, ବିହଙ୍ଗମ ଦଳ ମାନେ ପକ୍ଷୀ ଜଗତକୁ ଏଠି କୁହାଯାଇଛି ବିହଙ୍ଗମ ଦଳ। ଉତ୍ଫୁଲେ ଅତି ଆନନ୍ଦର ସହିତ ପକ୍ଷୀମାନେ ସୂର୍ଯ୍ୟଙ୍କର କିରଣକୁ ଯେତେବେଳେ ନୂତନ ସୂର୍ଯ୍ୟ ନୂତନ କିରଣ ଧରି ଆସିଛନ୍ତି, ସେଇ ନୂତନ କିରଣକୁ ଦେଖି ପକ୍ଷୀମାନେ କ'ଣ ହେଇଛନ୍ତି, ପକ୍ଷୀ ଜଗତ କ'ଣ ହେଇଛନ୍ତି ନା ଅତି ଆନନ୍ଦର ସହିତ ଉଠିଛନ୍ତି।
ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର, ଆହାର କହିଲେ କ'ଣ ନା ଖାଦ୍ୟ, ଆଉ ବିହାର ମାନେ କ'ଣ ନା ବିଚରଣ କରିବା ଉଦ୍ଦେଶ୍ୟରେ। ଓକେ, ଆହାର ବିହାର ପାଇଁ, ଆହାର ବିହାର ମାନେ ଖାଦ୍ୟ ଏବଂ ବିଚରଣ କରିବା ପାଇଁ, ତେଜିପୁର, ତେଜିପୁର କହିଲେ ନିଜ ଘର ବା ପୁର ମାନେ ଘରକୁ ଆମେ କହିବା। ଓକେ, ବା ନିଜ ସହରକୁ କହିବା, ବା ଏଠି ତାଙ୍କ ପୁର ମାନେ କାହାର, ତାଙ୍କ ବସାକୁ ସେମାନେ କ'ଣ କରିଥାନ୍ତି? ତେଜିଥାନ୍ତି। ତେଜିର ଅର୍ଥ ହେଉଛି ତ୍ୟାଗ କରି ସେମାନେ କ'ଣ କରିଛନ୍ତି ନା ଆହାର ବିହାର ପାଇଁ ନିଜର ବସାକୁ ସେ ତେଜିକିରି ମାନେ ତ୍ୟାଗ କରି ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ସେ ବହୁତ ବାଟକୁ ଦୂର, ବହୁତ ଦୂରକୁ କ'ଣ ଉଡ଼ି ଯାଇଥାନ୍ତି। ଆମର କୋଶ୍ଚିନ୍ ଆସିବ ଯେ ପକ୍ଷୀମାନେ ନିଜର ବସାକୁ ତ୍ୟାଗ କରି କୁଆଡ଼େ ଯାଇଥାନ୍ତି ନା ଆହାର ଅନ୍ୱେଷଣରେ ବା ବିଚରଣ କରିବା ଉଦ୍ଦେଶ୍ୟରେ ସେମାନେ ବହୁତ ଦୂରକୁ ଉଡ଼ି ଯାଇଥାନ୍ତି। ଓକେ, ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂରବନ ପର୍ବତେ ବିଳସେ। ମହୁମାଛି, ଏଠାରେ କବି ମହୁମାଛିର ଉଦାହରଣ ଦେଇଛନ୍ତି। ମହୁମାଛି କ'ଣ କରେ ନା ମଧୁ ହିଁ ଖାଏ। ଓକେ, ମଧୁ ମାନେ ଯେଉଁଟା କହୁଛେ ଆମେ ମହୁ, ମହୁ ହିଁ ଖାଇଥାଏ ସେ। ତ ମହୁମାଛି ମଧୁ ସଞ୍ଚୟ ଲାଳସେ, ଲାଳସେ ମାନେ ନିହାତି ଭାବରେ ଲାଳସା କରିବା ବା ଲୋଭରେ। ଓକେ, ତ ମହୁମାଛି ମଧୁ ସଞ୍ଚୟ ଲାଳସେ, ମହୁମାଛି କ'ଣ ନା ମଧୁ ସଂଗ୍ରହ କରିବା ଉଦ୍ଦେଶ୍ୟରେ, ମହୁମାଛି କ'ଣ କରିଛି ନା ମଧୁ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ କ'ଣ କରିଛି ନା ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମଧୁ ସଞ୍ଚୟ କରିବା ଉଦ୍ଦେଶ୍ୟରେ ବହୁ ଦୂର ବନ ପର୍ବତେ ସେ କ'ଣ କରେ? ବିଳାସ କରେ। ବିଳାସ ମାନେ କ'ଣ କରିବା? ବିଚରଣ କରେ। ନିହାତି ଭାବରେ ସେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ଆମେ ଜାଣିଛେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଉଡ଼ି ଉଡ଼ି ମହୁମାଛି ମହୁ ସଂଗ୍ରହ କରିଥାଏ। କାହିଁକି ନା ନିଜର କ'ଣ କରେ? ନିଜର ମହୁ ସଂଗ୍ରହ କରି ନିଜର ବସାରେ ସେ ସଂରକ୍ଷିତ ରଖିପାରେ। ଓକେ, ତ ଏଠି କବି କହୁଛନ୍ତି ଯେ ଯେତେବେଳେ ନୂତନ ସୂର୍ଯ୍ୟ ଆଗ୍ର ସୂର୍ଯ୍ୟଙ୍କର ଆଗମନ ହେଇଛି, ସେତେବେଳେ ପକ୍ଷୀମାନେ ନିଜର ବସାକୁ ତ୍ୟାଗ କରି ସେମାନେ ବହୁତ ଦୂରକୁ ଉଡ଼ି ଆହାର ଉଦ୍ଦେଶ୍ୟରେ ଉଡ଼ି ଯାଇଛନ୍ତି ଏବଂ ମହୁମାଛି ମଧ୍ୟ ତା'ର ମଧୁ ସଞ୍ଚୟ କରିବା ଉଦ୍ଦେଶ୍ୟରେ ବହୁତ ଦୂର ବନ ପର୍ବତକୁ ମଧ୍ୟ ସେ କ'ଣ କରିଛି? ବିଳାସ କରିଛି। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନେଉନ। ବଳ ଥାଉ, ବଳ ଥାଉ ଥାଉ ଯେଉଁମାନେ, ବଳ ଥାଉ ଥାଉ କେହି ନିଶ୍ଚୟ ମୌନ, ମୌନ କହିଲେ ମୌନ ଭାବରେ ରହିବା। ଓକେ, ଯେଉଁମାନେ ମୌନ ମାନେ ଶାନ୍ତ ହେଇ ରହିଛନ୍ତି। ବଳ ଥାଉ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ନ୍ୟୁନ ମାନେ ଆମର ଅର୍ଥ ହେଉଛି ଊଣା। ଯେଉଁମାନଙ୍କର ବଳ ଥାଏ, ବୟସ, ଏଠି ବଳ ବୟସ ଥିବା ଲୋକମାନେ ଯଦି କର୍ମ ନ କରନ୍ତି, ସେମାନେ ତାଙ୍କ ଜୀବନକୁ କ'ଣ କରନ୍ତି? ଊଣା କରି ବସନ୍ତି। ଓକେ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ତ ଏଠି କବି କହିଲେ ଯେ ଯେଉଁମାନଙ୍କର ବଳ ଥାଉ ଥାଉ ସେମାନେ ଯଦିକା ମୌନ ହେଇକରି ଘରେ ବସି ରହିଯିବେ, ତ ସେମାନଙ୍କର ଜୀବନ କ'ଣ ନ୍ୟୁନ ହେଇଯିବ, ଊଣା ହେଇଯିବ। ନିହାତି ଭାବରେ ସେମାନେ କୌଣସି କର୍ମ କରିବା ପାଇଁ ଆଉ ଯୋଗ୍ୟ ହେଇ ରହିପାରିବେ ନାହିଁ। ନେକ୍ସଟ ଆମେ ଯିବା। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ, ଏଠି ସୁପ୍ତ କହିବା ଶୋଇ ରହିଥିବା ସିଂହ। ଓକେ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଯଦି ସିଂହ, ଏଠି କବି ସିଂହର ଉଦାହରଣ ଦେଇଛନ୍ତି ଏବଂ ପିପିଲିକା କହିଲେ ପିମ୍ପୁଡ଼ିର ବି ମଧ୍ୟ ଉଦାହରଣ ଦେଇଛନ୍ତି। ଏକ ସିଂହ ଏକ ବଳଶାଳୀ ଜୀବ, ଆମେ ଜାଣିଛେ ସେ ବହୁତ ଶକ୍ତିଶାଳୀ। ଓକେ, ଜୀବ ମାନେ ଦୁନିଆ ଯାକରେ ଯେତେ ଅଛି ପଶୁ, ପଶୁ ମଧ୍ୟରେ ସିଂହ ବହୁତ ବଳଶାଳୀ ବୋଲି ଆମେ ଜାଣିଛେ। ଏବଂ ସିଂହକୁ ଆମେ କ'ଣ କହୁଛେ? ପଶୁରାଜ ବୋଲି ମଧ୍ୟ କହୁଛେ, ଜଙ୍ଗଲର ରାଜା। ବର୍ତ୍ତମାନ ତ ବାଘମାନେ ହିଁ ରାଜା, କାହିଁକି ନା ମହାବଳ ବାଘକୁ ଆମେ ରାଜା ବୋଲି କହୁଛେ, କାହିଁକିନା ସିଂହମାନଙ୍କର ସଂଖ୍ୟା ଯେହେତୁ କମିଗଲାଣି, ସେଥିପାଇଁ ବାଘମାନଙ୍କୁ ଆମର ରାଜା ବୋଲି ଘୋଷଣା କରାଯାଇଛି। ଓକେ, not ଘୋଷଣା, ତମେ ଭାବିବ ଯେ ବାଘମାନଙ୍କୁ ହିଁ ରାଜା କରାଯାଇଛି। ଓକେ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶୋଇ ରହିଥିବା ସିଂହ ମୁଖରେ କ'ଣ ନା ଆହାର ପଶିଯାଏ ନାହିଁ। ଗୋଟେ କଥା, ଯଦି ସିଂହର ଅଛି ନିହାତି ଭାବରେ ତାର ଶକ୍ତି ଅଛି, ତାର ସାମର୍ଥ୍ୟ ଅଛି, ଯଦି ସେ ତାର ଶକ୍ତି ଓ ସାମର୍ଥ୍ୟକୁ ଯଦି ବ୍ୟବହାର ନ କରି ଆଳସ୍ୟରେ ଶୋଇ ରହେ, କ'ଣ ନିହାତି ଭାବରେ ତା ପାଖରେ ଖାଦ୍ୟ କେବେ ବି ଆସିପାରିବ ନାହିଁ। ତେଣୁ ଖାଦ୍ୟ ତା ପାଖକୁ କେବେ ବି ପହଞ୍ଚି ପାରିବ କି? ଗୋଟେ ସିଂହ ଯଦି ସେ ଶୋଇ ରହେ, ଯଦି ସେ ଆଳସ୍ୟ କରି ରହେ, ଯଦି ସେ କୌଣସି ପରିଶ୍ରମ ନ କରେ, ନିହାତି ଭାବରେ କ'ଣ ତା ପାଖକୁ କେବେ ବି ଖାଦ୍ୟ ଆସିବ ନାହିଁ ଏବଂ ସେ କ୍ଷୁଧା ବା ଭୋକରେ କ'ଣ ହେଉଥିବ ନା ଛଟପଟ ହେବାକୁ ତାକୁ ପଡ଼ିଥାଏ। ତେଣୁ କବି ମଣିଷ ସମାଜକୁ ସୁପ୍ତ ସିଂହର ଅସହାୟତା ବିଷୟରେ ଦୃଷ୍ଟାନ୍ତ ଦେଇଛନ୍ତି ଏବଂ କ'ଣ କହିଛନ୍ତି ନା ପରିଶ୍ରମୀ ହେବା ପାଇଁ ତାର ଉଦାହରଣ ଦେଇଛନ୍ତି। ଯଦି ସୁପ୍ତ ସିଂହ, ଗୋଟେ ସିଂହ ଏତେ ବଳଶାଳୀ ହେଲେ ମଧ୍ୟ ଯଦି ସେ ପରିଶ୍ରମ ନ କରି ଶୋଇ ରହେ, ତାହେଲେ ନିହାତି ଭାବରେ ତା ପାଖକୁ କେହି ବି ଯିବେନି ତାର ଆହାର ହେବା ପାଇଁ ଏବଂ ସେ ବିନା ଆହାରରେ କ'ଣ ହେବ ନା ଛଟପଟ ହୋଇ ସେଠାରେ ମୃତ୍ୟୁବରଣ କରିବ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆମେ ପିପିଲି ମାନେ, ପିପିଲିକା ମାନେ ଆମେ ପିମ୍ପୁଡ଼ି ଠାରୁ ଏହି ଗୁଣ ଶିକ୍ଷା କରିବାର ଅଛି ଯେ ପିପିଲିକା କ'ଣ ନା ଆମେ ଯେତେବେଳେ ଦେଖୁଛେ ପିମ୍ପୁଡ଼ି କ'ଣ କରୁଛି ନା ତାର କ୍ଷୁଦ୍ର ପାଟିରେ ଅନବରତ ପରିଶ୍ରମ କରିଚାଲିଛି। କ'ଣ ନା ନିହାତି ଭାବରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ନିହାତି ତା ଛୋଟିଆ ପାଟିରେ, ସେ ତାର କ୍ଷୁଦ୍ର ପାଟିରେ କ'ଣ କରେ ନା ତାର ଛୋଟ ବସାକୁ ବା ତା ଛୋଟ ଗାତକୁ କ'ଣ କରେ ନା ଖାଦ୍ୟରେ ଭଣ୍ଡାରରେ ପୂରେଇକିରି ରଖେ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଭଣ୍ଡାର କହିଲେ ଆମେ କହିବା କ'ଣ ନା କୋଷାଗାର ବା ଯେଉଁଠି ଖାଦ୍ୟ ସେ ସଂରକ୍ଷିତ କରି ରଖିପାରିବ। ଓକେ, ଶ୍ରମେ ପିପିଲିକା, ଏଠି ସୁପ୍ତ ସିଂହ ମାକେ, ଏଠି ସୁପ୍ତ ସିଂହକୁ ଆମର କ'ଣ କୁହାଯାଏ? ଆଳସ୍ୟ ସହିତ ତୁଳନା କରାଯାଇଛି ଏବଂ ଶ୍ରମେ ଆମେ ପିପିଲିକା ମାନେ ଏଠି ପିମ୍ପୁଡ଼ିକୁ ପରିଶ୍ରମୀ ବୋଲି କୁହାଯାଏ। ତେଣୁ ଆମେ କାହାଠୁ କେଉଁ ଗୁଣକୁ ଶିକ୍ଷା କରିବା? ଏଠି କବି ସିଂହର କଥା ବି କହିଛନ୍ତି ଏବଂ ପିମ୍ପୁଡ଼ିର କଥା ବି କହିଛନ୍ତି। ସିଂହ ବଳଶାଳୀ ହେଲେ ମଧ୍ୟ ସେ କ'ଣ ଆଳସ୍ୟ କରୁଥିବାରୁ ତା ପାଖକୁ ଖାଦ୍ୟ ଆସିପାରେ ନାହିଁ ଏବଂ ସେ ଭୋକର ତାଡ଼ନାରେ ବା କ୍ଷୁଧାର ତାଡ଼ନାରେ ଛଟପଟ ହୋଇ ଦିନ କଟାଏ। କିନ୍ତୁ ପିମ୍ପୁଡ଼ି ଏକ ଛୋଟ ଜୀବ ହେଲେ ମଧ୍ୟ ସେ କ'ଣ କରେ ନା ତାର କ୍ଷୁଦ୍ର ପାଟିରେ ତାର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରି ରଖିଥାଏ, ଯଦ୍ୱାରା କି ତାର ଯେଉଁ ଅସମୟରେ ସେ କ'ଣ କରିପାରିବ ନା ସେ ଖାଦ୍ୟକୁ ସେ ଗ୍ରହଣ କରିପାରିବ। ତେଣୁ ଆମେ ପିମ୍ପୁଡ଼ି ଠାରୁ କ'ଣ ନା ପରିଶ୍ରମୀ ହେବାର ଯେଉଁ ଗୁଣଟାକୁ ଆମକୁ ଶିଖେଇବାର ଅଛି ଏବଂ ସିଂହ ପରି ହେଲେ ଆମେ ସିଂହ ପରି ଆଳସ୍ୟ ହୋଇ ରହିଲେ ବା ଆଳସ୍ୟକୁ ଆପଣେଇଲେ ନିହାତି ଭାବରେ ସିଂହ ପରି ଆମେ, ସିଂହ ଯେପରି କଷ୍ଟ ପାଏ ଆମେ ସେଇଭଳି କଷ୍ଟ ପାଇବା ବୋଲି କବି ଏଠାରୁ ଉଦାହରଣ ମାଧ୍ୟମରେ ବତାଇଛନ୍ତି। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। Thank you.